ମାଲକାନଗିରି ସୀମାରେ ଯବାନଙ୍କୁ ଟାର୍ଗେଟ କରି ସିରିଏଲ ବ୍ଲାଷ୍ଟ କରାଯାଇଛି। ବିସ୍ଫୋରଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି, ପାଞ୍ଚ ଗୁରୁତର ଆହତ ହୋଇଛନ୍ତି। ଛତିଶଗଡ଼ ବିଜାପୁର ମହାଦେବପୁରରେ ମାଓବାଦୀମାନେ ବିସ୍ଫୋରଣ କରିଥିବା ଜଣାପଡ଼ିଛି। ସର୍ଚ୍ଚ ଅପରେସନ ବେଳେ ତିନିଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ବସ୍ରେ ମୋଟ 30 ଜଣ ଯବାନ ପାଟ୍ରୋଲିଂରେ ଯାଉଥିଲେ। ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯେଉଁଭଳି ଭାବେ ମାଓ ଦମନ ଅପରେସନକୁ ଜୋରଦାର କରାଯାଇଥିଲା, ମାଓ କ୍ୟାମ୍ପ ଠାବ କରାଯାଉଥିଲା, ହୁଏତ ମାଓବାଦୀମାନେ ସେଥିରେ ଉତ୍ତ୍ୟକ୍ତ ହୋଇ ଏଭଳି ବଦଲା ନେଇଛନ୍ତି ବୋଲି ଜିତେନ୍ଦ୍ର ଆମେ କହିପାରିବା କି? ଯେଉଁଭଳି ଭାବେ ମାନେ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ଦୁଇ ଯବାନ ଶହୀଦ ହୋଇଛନ୍ତି ଏବଂ ପାଞ୍ଚ ଗୁରୁତର ଆହତ ହୋଇଛନ୍ତି, ପୁରା ଘଟଣାକ୍ରମ ଜିତେନ୍ଦ୍ର।
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ ଘଟଣାଟି ଘଟିଛି ବିଜାପୁର ମହାଦେବପୁର ନିକଟରେ ହୋଇଛି। ଯୋଉ ଘଟଣା ଘଟିଛି ସେ ନିକଟରେ ପ୍ରାୟ 30 ଜଣ ଯବାନ ଗୋଟେ ବସରେ ଯାଉଥିଲେ। ସେ କ୍ୟାମ୍ପଠାରୁ ମାତ୍ର 2 କିଲୋମିଟର ଦୂରରେ ଏଭଳି ଘଟଣା ଘଟିଛି। ଯବାନ ମାନେ ବସରେ ଅପରେସନ ପାଇଁ ଯାଉଥିବା ସମୟରେ ସିରିଏଲ ବ୍ଲାଷ୍ଟ କରିଥିଲେ ମାଓବାଦୀ। ଏ ବ୍ଲାଷ୍ଟର ଶିକାର ହୋଇଥିଲା ବସଟି। ବସର ଆଗ ଭାଗରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ବସଟି ଉଡି ଯାଇଥିଲା। ଘଟଣାସ୍ଥଳରେ ହିଁ 2 ଜଣ ଯବାନ ଶହୀଦ ହୋଇଥିଲେ ଆଉ 5 ଜଣ ଗୁରୁତର ହୋଇପଡ଼ିଥିଲେ। ଅନ୍ୟାନ୍ୟ ଯବାନ ଯୋଉ ରହିଥିଲେ, ଅନ୍ୟାନ୍ୟ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ 5 ଜଣ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ତୁରନ୍ତ ରାୟପୁର ସ୍ଥାନାନ୍ତର କରାଯାଇଛି ଏବଂ ସେ ଅଞ୍ଚଳରେ ଅଧିକ ସଂଖ୍ୟକ ଯବାନ ଯାଇଛନ୍ତି। ଅପରେସନକୁ ମଧ୍ୟ ଜୋରସୋର କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡି କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ଏହା ହେଲା ପରେ ମଧ୍ୟ ଏସଓପି ପାଳନ କରାଯାଉନି, ଯାହା ଏଲିଗେସନ ଆସୁଛି। ଏସଓପି ପାଳନ କଲେ ହୁଏତ ଏଭଳି ଅଘଟଣ ବର୍ତ୍ତି ଯାଇପାରନ୍ତା।
ଜିତେନ୍ଦ୍ର, ଇଏ କ୍ଷେତ୍ରରେ ମଧ୍ୟ ଏସଓପିର ଉଲ୍ଲଂଘନ ହେଇଥିଲା?
ନିଶ୍ଚିତ ଭାବରେ କହିପାରିବା, କାରଣ ଯୋଉ ମାଓ ଟାର୍ଗେଟ, ମାଓବାଦୀ ମାନେ ଟାର୍ଗେଟ କରୁଛନ୍ତି ବସକୁ। ମାଓ ଅଞ୍ଚଳରେ ଯବାନ, ଏତେ ସଂଖ୍ୟକ ଯବାନ ବସରେ ଯାଉଥିଲେ, ଆଗରେ ପଛରେ କୌଣସି ରୋଡ ଓପନିଂ ପାର୍ଟି ନଥିଲେ, ତା ସତ୍ତ୍ୱେ ମଧ୍ୟ ବସ୍ କିଭଳି ସେ ଅଞ୍ଚଳରେ ଯାଉଥିଲେ, ଏହାକୁ ନେଇ ମଧ୍ୟ ତଦନ୍ତ ସାପେକ୍ଷ। ଏସଓପି ପାଳନ ହୋଇଥିଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ତେବେ ଯାହା ବି ହଉ, ବର୍ତ୍ତମାନ ମାଓ ଦମନ ପାଇଁ ଅପରେସନକୁ ଜୋରସୋର କରାଯାଇଛି। ବିଜାପୁର ଗୋଟେ ଲାଲ ଗଡ଼ ଭାବେ ପରିଚିତ।
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ 30 ଜଣ ଥିଲେ, ଯଦି ଦେଖିବା 30 ଜଣ ଯବାନ ପାଟ୍ରୋଲିଂରେ ଯାଉଥିଲେ ଏବଂ ସର୍ଚ୍ଚ ଅପରେସନ ବେଳେ ଇଏ ଅଘଟଣ ଘଟିଛି, ଅର୍ଥାତ୍ କୋଉଠି ନା କୋଉଠି ମାଓବାଦୀଙ୍କ ପାଖରେ ପୂର୍ବରୁ ଖବର ଥିଲା। ଜିତେନ୍ଦ୍ର, ଶୁଣିପାରୁଛନ୍ତି?
ହଁ।
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି ଏବଂ ଯାହା ଆମ ପ୍ରତିନିଧି କହୁଥିଲେ ଯେ ପୁଣି ଥରେ ଏସ୍ଓପିର ଉଲ୍ଲଂଘନ ଏବଂ ଯାହାର ପରିଣାମ ଭୋଗିବାକୁ ପଡ଼ିଲା ଯବାନମାନଙ୍କୁ। ଦୁଇ ଯବାନ ଶହୀଦ ହୋଇଛନ୍ତି, ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା ସେତେବେଳେ ଇଏ ବ୍ଲାଷ୍ଟ ହେଇଥିଲା ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲା, ଯାହାଫଳରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ବସ୍ରେ ମୋଟ 30 ଜଣ ଯବାନ ପାଟ୍ରୋଲିଂରେ ଯାଉଥିଲେ। ହୁଏତ ପୂର୍ବ ସୂଚନା ଥିଲା ମାଓବାଦୀଙ୍କ ପାଖରେ ଏବଂ ଯେତେବେଳେ ସର୍ଚ୍ଚ ଅପରେସନ କରୁଥିଲେ ଯବାନମାନେ ସେତେବେଳେ ଇଏ ଅଘଟଣ ଘଟିଛି।